ତିର୍ତ୍ତୋଲ ଅଗ୍ନିଶମ ବିଭାଗ ଦ୍ୱାରା ଗୋରଡ଼, ବଣିତ, ପଣ୍ଡୁଆ ଓ ତାଳପଡ଼ା ପଞ୍ଚାୟତର ଅସ୍ଥାୟୀ ସ୍ୱାସ୍ଥ୍ୟ ଶିବିରଗୁଡ଼ିକୁ ବିଶୋଧନ କରାଯାଇଛି। ଅଗ୍ନିଶମ ଅଧିକାରୀ କାର୍ତ୍ତିକ କୁମାର ବିଶ୍ୱାଳଙ୍କ ନେତୃତ୍ୱରେ ଆଗ୍ନିକ କର୍ମଚାରୀ ବ୍ଲିଚିଂ ମିଶ୍ରିତ ପାଣି ସ୍ପ୍ରେ କରି ଏସବୁ ପଞ୍ଚାୟତର କ୍ୱାରେଣ୍ଟାଇନ୍ ଗୃହକୁ ବିଶୋଧନ କରିଥିଲେ। ପଞ୍ଚାୟତର ସରପଞ୍ଚ ଓ ସମିତି ସଭ୍ୟ ଉପସ୍ଥିତ ରହି ସାନିଟାଇଜ୍ କାର୍ଯ୍ୟରେ ସହଯୋଗ କରିଥିଲେ। କରୋନାକୁ ରୋକିବା ପାଇଁ ପର୍ଯ୍ୟାୟକ୍ରମେ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର ସମସ୍ତ ପଞ୍ଚାୟତରେ ବିଶୋଧନ କାର୍ଯ୍ୟ କରାଯିବ ବୋଲି ଅଗ୍ନିଶମ ଅଧିକାରୀ ଶ୍ରୀ ବିଶ୍ୱାଳ ସୂଚନା ଦେଇଛନ୍ତି। କ୍ୟାମେରାମ୍ୟାନ୍ ପ୍ରମୋଦ ମଲ୍ଲିକଙ୍କ ସହ ଜଗତସିଂହପୁର ନୃସିଂହ ଚରଣ ବାରିଙ୍କ report, S news Odia.
ତିର୍ତ୍ତୋଲ fire station.
ଆଜି କୋଉ କୋଉ ଜାଗା ସବୁ ଆପଣଙ୍କର ସାନିଟାଇଜେସନ କରିଛନ୍ତି?
ଆମର କୋଭିଡ଼-19କୁ ପ୍ରତିହତ କରିବା ପାଇଁ ଆମେ ପ୍ରଥମେ ଗୋରଡ଼, ବଣିତ, ପଣ୍ଡୁଆ ଆଉ ଆମର ଲାଷ୍ଟ ରହିଛି ତାଳପଡ଼ା ପଞ୍ଚାୟତର ମେନ୍ ମେନ୍ ସେନ୍ସିଟିଭ୍ ଜାଗା ଗୁଡ଼ାକ, ଯେଉଁଗୁଡ଼ାକ କୋଭିଡ଼-19 ବେଡ଼୍ ସବୁ ପଡ଼ିଛି, ତା ସବୁ ମାରୁଛୁ। ପଞ୍ଚାୟତ office, bank, ATM, RI office, ଏସବୁ, ମେଡ଼ିକାଲ।
ଏଥିପାଇଁ କ'ଣ ଇକ୍ୱିପମେଣ୍ଟ ଆପଣ ବ୍ୟବହାର କରୁଛନ୍ତି?
ହାଇଡ୍ରୋକ୍ଲୋରାଇଡ଼ ପଡ଼ୁଛି।
ପରିଚୟ ଦେଲେ।
ଆଜ୍ଞା।
ଆପଣ ପରିଚୟ ଦେଲେ।
ଅଜୟ କୁମାର ମହାନ୍ତି, ସରପଞ୍ଚ ଦେଇପାରିବି।
ଆପଣଙ୍କର ଆଜି କୋଉ କୋଉ ଜାଗାରେ ସବୁ କରାଯାଉଛି ସାନିଟାଇଜେସନ?
ଆମର ପଞ୍ଚାୟତ ଅଫିସ ହେଲା ଫାଷ୍ଟ, ତାପରେ ATM, bank, ଆଉ ଇଏ ତ କୋଭିଡ଼ ସେଣ୍ଟର ହେଇଛି, ହେଉଛି ଏଇଟା।
ବର୍ତ୍ତମାନ ଲକଡାଉନ ଚାଲିଛି ଆଉ ଯେଉଁ କରୋନା ମହାମାରୀ କି ନେଇକରି ଆପଣ କେମିତି କ'ଣ ଲୋକଙ୍କୁ ସଚେତନ କରୁଛନ୍ତି?
ଲୋକଙ୍କୁ ସଚେତନ କ'ଣ, ସବୁ ତ ଡିଷ୍ଟାନ୍ସ ମେଣ୍ଟେନ୍ କରିବା, ସାମାଜିକ ଦୂରତା, ଏ ଭିତରେ ବି ଡିଷ୍ଟାନ୍ସ ମେଣ୍ଟେନ୍ କରିବା ପାଇଁ ଲୋକଙ୍କୁ ବାର ବାର ବୁଝା ହେଉଛି, କୁହାହେଉଛି କେମିତି ଗୋଟାଏ ବଡ଼ ମହାମାରୀ ଆଇଛି, ଯେଉଁଟାକି ଆମର ବର୍ତ୍ତମାନ ଇଏ ତ ହେଉଛି ଗୋଟାଏ ଝଙ୍କଡ଼ ପୀଠ, ଯେଉଁଟାକି ଆମର ମାଆଙ୍କ ଦୟାରୁ ଏପର୍ଯ୍ୟନ୍ତ ଏଠି ଆସିନି, କିନ୍ତୁ ଯେଉଁଭଳି ଅବସ୍ଥା, 3 ତାରିଖ ପରେ ପଳେଇ ଆସିବେ ଆଉ ଏଠି ଅବସ୍ଥା।